ମାଟି ଠିଆ ହେଇଛନ୍ତି, ପୁଅଟି ପୁରା ଗୀତ ସାରା ଏମିତି ସମ୍ମାନ ଦେଇକି ଠିଆ ହେଇଛି। ସେ ପିଲା ଜାଣିନି ଓଡ଼ିଶା କ'ଣ, ସେ ପିଲା ଜାଣିନି କ'ଣ। ଧନ୍ୟବାଦ ତା ମାଆଙ୍କୁ, ଧନ୍ୟବାଦ ସେ ପିଲାକୁ। କାରଣ ଆମେ ଯଦି ଆମ ଓଡ଼ିଶାର ସମ୍ମାନ ବଢ଼େଇବା ନାହିଁ, ତାହେଲେ ଆମ ସମ୍ମାନ ବଢ଼ିବ କେମିତି?
ଆମ ଗହଣରେ ଉପସ୍ଥିତ ହେଲେଣି। ତାଙ୍କୁ ଆମ ମା ମାନେ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ଧନ୍ୟବାଦ ଦେଉଛୁ। ଅତିଥି ଉପସ୍ଥିତ ହେଲେଣି ମଞ୍ଚ ଉପରେ। ଆମର କିଷାନ ଟୋଲାର ପ୍ରେସିଡେଣ୍ଟ ମୁଁ ଜଗନ୍ନାଥ ପାତ୍ର କହୁଛି ଏବଂ ଟିସ୍କୋର ପ୍ରେସିଡେଣ୍ଟ ପ୍ରତିମା ମାଝୀ ଏବଂ ସେକ୍ରେଟାରୀ ଆମର ସେବତୀ ମ୍ୟାଡ଼ାମ ଆଉ ଆମର ସୀତା ନାୟକ ଆମର ସେକ୍ରେଟାରୀ କିଷାନ ଟୋଲାର, ସେମାନେ ମଞ୍ଚ ଉପରକୁ ଆସିବେ।
ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ଓಂ ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଂ ଶତ୍ରୁବୃଦ୍ଧି ବିନାଶଂ ଚ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେତ ପାପଂ ପୂଜା ଦୀପଂ ନମସ୍ତୁତେ। ଓಂ ବାଲ୍ମୀକୋ ସନକୋ ସନାତନ ମୁନି ବ୍ୟାସୋ ବଶିଷ୍ଠୋ ଭୃଗୁ ଜାବାଳିର୍ଯମଦଗ୍ନି କୌଶ ଜନକୋ ଗର୍ଗଙ୍ଗିରା ଗୌତମ ମାନଧାତା ନୃପତି ତଥୈବ ସଗରୋ ବେଣୁର୍ଦିଲୀପୋ ନଳ ରାମୋ ଧର୍ମସୁତ ଯଜାତି ନୌସ କୁର୍ବନ୍ତୁ ତେ ମଙ୍ଗଳಂ କୁର୍ବନ୍ତୁ ତେ ସାରଂ ସୁରପତେ ହରତୁଂ ପାପାନାಂ ସକଳ ବିଭବଂ ଯାଦବପତେ। ଓ ଦୀନାନାଥ ନୀତମଚଳଂ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ।
ଆମ ଗହଣରେ ଉପସ୍ଥିତ ଗେଷ୍ଟ ଡେପୁଟି କମିଶନର ସାର୍ ଆରଏମସିର ରାଉରକେଲା ବିଧାୟକ ସାର୍ ଶାରଦା ପ୍ରସାଦ ନାୟକଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ସମସ୍ତ ମୋ ଭାଇ ଭଉଣୀ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ମୁଁ ଏବେ ଆମର SDA ମେମ୍ବରମାନଙ୍କୁ ଅନୁରୋଧ କରୁଛି ଉପସ୍ଥିତ ଗେଷ୍ଟମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ।
ଯେତିକି ମାନେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ଜାଗାରେ ଛିଡ଼ା ହୋଇଯାଆନ୍ତୁ। ଏବେ ଆମର ବନ୍ଦେ ଉତ୍କଳ ଜନନୀ ଗୀତ ଡିସପ୍ଲେ ହେବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର।
ଶୋଭିତ ତୀରା।
ଶୁଭ୍ରତଟିନୀ କୁଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ଆସନ ଗ୍ରହଣ କରନ୍ତୁ। ସାର୍, ପ୍ଲିଜ୍। ସାର୍ ତାଙ୍କୁ ମଞ୍ଚ ଉପରେ ଅନୁରୋଧ କରୁଛନ୍ତି, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସମସ୍ତେ ଜୋରଦାର ତାଳି ଦିଅନ୍ତୁ। ଛୋଟ ଛୁଆଟିଏ ଯେତେବେଳେ
ବନ୍ଦେ ଉତ୍କଳ ଜନନୀ ଯେ ଜନ୍ମ କରିଥାଏ ସିଏ ହେଉଛି ମା। ଆମ ମାଟି ହେଉଛି ଆମ ମା। ଆମ ପରିଚୟ ହେଉଛି ଓଡ଼ିଶା, ଆମ ପରିଚୟ ହେଉଛି କଳିଙ୍ଗ। ଆପଣମାନେ ଆମେ ସମସ୍ତେ ଗାଇଲା ବେଳେ କିଏ ଆମେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଠିକ୍ ଭାବରେ ଜାଣିନୁ, କାରଣ ଆମେ ଜାଣିବା ଦରକାର। ଇଏ ହେଉଛି ଆମ ରାଜ୍ୟର ପରିଚୟ, ଆମ ରାଜ୍ୟର ସଙ୍ଗୀତ, ଆମ ଓଡ଼ିଶାର ସଙ୍ଗୀତ। ଏ ଗୀତ ଗାଇଲା ବେଳେ ହଠାତ୍ ଆମ ଡେପୁଟି କମିଶନର ମୁଁ ଦେଖିଲୁ ମାଟି ଠିଆ ହେଇଛନ୍ତି, ପୁଅଟି ପୁରା ଗୀତ ସାରା ଏମିତି ସମ୍ମାନ ଦେଇକି ଠିଆ ହେଇଛି। ସେ ପିଲା ଜାଣିନି ଓଡ଼ିଶା କ'ଣ, ସେ ପିଲା ଜାଣିନି କ'ଣ। ଧନ୍ୟବାଦ ତା ମାଆଙ୍କୁ, ଧନ୍ୟବାଦ ସେ ପିଲାକୁ। କାରଣ ଆମେ ଯଦି ଆମ ଓଡ଼ିଶାର ସମ୍ମାନ ବଢ଼େଇବା ନାହିଁ, ତାହେଲେ ଆମ ସମ୍ମାନ ବଢ଼ିବ କେମିତି? ତେଣୁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଦୁଇ ଜଣ କମିଟି ତରଫରୁ ସେଇ ମାଆକୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ସେ ପିଲାକୁ ଆଶୀର୍ବାଦ କରନ୍ତୁ ଆପଣମାନେ ତାଳି ମାରିକି ଯେ ସେ ଆଗକୁ ଭଲ ମଣିଷ ହଉ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ଏଇ କିଷାନ ଟୋଲା ଇସ୍କୋରେ ଉପସ୍ଥିତ ଥିବା ମଞ୍ଚ ଉପରେ ରାଉରକେଲାର ମାନ୍ୟବର ବିଧାୟକ ମହୋଦୟ, ଏଇ SDAର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସମସ୍ତ ମେମ୍ବର, RMCର ସମସ୍ତ କର୍ମଚାରୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ମୁଁ RMC ତରଫରୁ ଆଉ କମିଟି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆଉ ଏଠାରେ ଆସିଥିବାରୁ ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣ ମାନେ ଜାଣିଥିବେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତା ପଛରେ ଉଦ୍ଦେଶ୍ୟ କ'ଣ, ସରକାରଙ୍କର କାର୍ଯ୍ୟକ୍ରମର ପନ୍ଥା କ'ଣ। ରାଉରକେଲାରେ ବିଭିନ୍ନ ଜାଗାରେ ଆମେ ବିଗତ କିଛି ଦିନ ହେଲା ଏ ଜାଗା ସମ୍ପର୍କ କରିଆସୁଛୁ ଆଉ ଏହା ଆଗକୁ ମଧ୍ୟ ଜାରି ରହିବ। ସମସ୍ତ ସ୍ଲମ୍ ବସ୍ତି ଏରିଆରେ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ଶେଷ କଦମ ଆମେ ଉଠେଇ ନାହାନ୍ତି। ଓଡ଼ିଶା ସରକାରର ଏଇ ଯେଉଁ ଜାଗା ମିଶନ ସାରା ବିଶ୍ୱରେ ଉଚ୍ଚ ପ୍ରଶଂସିତ ହେଇସାରିଛି, ସମସ୍ତେ ୟାକୁ ଆଦୃତ ଆପଣେଇଛନ୍ତି। ତ ସେଇ ଅଭିଯାନକୁ ଆମେ ଆଗେଇ ରଖି ଆଜି ମଧ୍ୟ ଏଇ କିଷାନ ଟୋଲା ଡିସ୍କୋରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆଗାମୀ ଆସନ୍ତା କାଲିଠୁ ଆକୁ ଆମେ ଆଉ ବସ୍ତି କିମ୍ବା ସ୍ଲମ୍ରେ ଗଣିବା ନାହିଁ, ଆମେ ତାକୁ ପରିଗଣିତ କରିବା କେଉଁ ନାମରେ? ବିଜୁ ଆଦର୍ଶ କଲୋନୀ। ଏହା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଅଭିଯାନ ଚଲାଇଛନ୍ତି, ତେଣୁ ଏଇ ବିଜୁ ଆଦର୍ଶ କଲୋନୀରେ ପରିଣତ ହେବା ପରେ ଆପଣମାନେ ସହରାଞ୍ଚଳ ବିକାଶର ମୁଖ୍ୟ ସ୍ରୋତରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବେ ବୋଲି ଆପଣ ନିଜକୁ ସେଇ ପ୍ରକାର ଧନ୍ୟ କିମ୍ବା ଗର୍ବିତ ମନେ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତେଣୁ ପୁରା ସହରାଞ୍ଚଳ ବିକାଶରେ ଆପଣ ସମ୍ପୂର୍ଣ୍ଣ ଭାବରେ ସମାନ ଅନ୍ୟ ଅଞ୍ଚଳର ବାସିନ୍ଦା ପରି ସମ୍ପୂର୍ଣ୍ଣ ଭାବରେ ଆପଣ ସହଭାଗିତା ରହିବ ଆପଣ ସମସ୍ତଙ୍କ ସାଙ୍ଗରେ ସମାନ। ତେଣୁ ଯେକୌଣସି ଆଗାମୀ ଦିନରେ କିଛି ୟା ପରେ ମଧ୍ୟ ସମସ୍ୟା କାଲିଠୁ ସମ୍ପୂର୍ଣ୍ଣ ସମାଧାନ ହେଇଯିବ ବୋଲି ଆମେ କହିବା ଠିକ୍ ହେବ ନାହିଁ। ଆଗାମୀ ଦିନରେ ଯାହା ବି ସମସ୍ୟା ରହିବ କିମ୍ବା ଆମର କମ୍ୟୁନିଟି ପ୍ରୋବ୍ଲେମ୍ ଯାହା ରହିବ, ତାକୁ ଆପଣମାନଙ୍କର ସହଯୋଗରେ ରାଉରକେଲା ମହାନଗର ନିଗମ ଆପଣ ସାଙ୍ଗରେ ସମୂଳେ ଛିଡ଼ା ହେଇକି ତାକୁ ସମାଧାନ କରିବାର ପ୍ରଚେଷ୍ଟା କରିବ। ଆଉ ମୁଁ ଯେତେବେଳେ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଗେଟ୍ରୁ ମାନ୍ୟବର ବିଧାୟକ ଆଉ ଆମ ସମସ୍ତଙ୍କୁ ଆପଣମାନେ ଯେଉଁ ପ୍ରକାର ଅତି ସୁନ୍ଦର ଭାବରେ ସ୍ୱାଗତ କରିକି ଏଠିକି ଆମନ୍ତ୍ରିତ କଲେ, ତାକୁ ମୁଁ ଭାବୁଛି ଆଗାମୀ ବିଗତ ଦିନରେ ଯାହା କିଛି ଆମେ ଜାଗା ସମ୍ପର୍କ କରିଛୁ, ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର ଶୈଳୀ ନିଆରା, ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେଇଥିପାଇଁ ଆପଣଙ୍କୁ ଆଉଥରେ ଅଶେଷ ଅଶେଷ ଧନ୍ୟବାଦ।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଭୂମି ଅଧିକାର ପ୍ରମାଣ ପତ୍ର ଲୋକେ ପାଇବେ, ହସ ଖୁସିରେ ଜୀବନ ସଭିଏଁ କାଟିବେ।
ଭାଇ କଟିଆଠୁ ଆରମ୍ଭ କରି, ଶମ୍ଭୁଠୁ ଆରମ୍ଭ କରି, ହାପୁଠୁ ଆରମ୍ଭ କରି, ସୁନୀଲ କୁମାର କିସ୍ପଟା, ବିଜୁ ସିଂ, ବିଜୟ କିଷାନ, ଘନଶ୍ୟାମ ପ୍ରସାଦ, ସବୁରି ପରେ ଆମ ସମସ୍ତଙ୍କର ଭାଇ ଗଗନ ଭାଇ ଏବଂ ସମସ୍ତଙ୍କ ନାଁ ଯାହାର ନାଁ ନେଇପାରିନି ଭୁଲ ବୁଝିବେ ନାହିଁ। ଏତେ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି, ମୋର କହିବାର ଅବକାଶ ନାହିଁ, ସେ କଥା ଡକ୍ଟର ଗୌରମୟ ପ୍ରଧାନ କହିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୁଏ, ଲୋକ ଭୋଟ ଦିଅନ୍ତି ଏମପିକୁ ଏବଂ ଏମଏଲଏକୁ। ଏମପି ଏମଏଲଏ ତ ଥିଲେ, ଆଜି ଏ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ କ'ଣ ଆବଶ୍ୟକତା ପଡ଼ିଲା? ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଆରା କାର୍ଯ୍ୟକ୍ରମ। ଆମେ ଯେତେବେଳେ ବସ୍ତି କହୁ ସମସ୍ତେ ଟିକେ ନାକ ଉଠେଇ ଦିଅନ୍ତି। ଏଠି ଜେନା ଭାଇ ମଧ୍ୟ ଅଛନ୍ତି। ଗରିବ ଲୋକମାନେ, ଧନୀ ଲୋକମାନେ ଯେତେବେଳେ ଶୁଣନ୍ତି ବସ୍ତିରୁ କିଏ ଆସିଛି ବୋଲିକି ଟିକେ ନାକ ଉଠେଇ ଦିଅନ୍ତି। ଏବଂ ଗରିବୀ ଆଉ ଅମିର ଭିତରେ ଗୋଟେ ଫରକ ଯେଉଁ ରହିଆସିଛି, ସେ ଫରକ ଆଜି ପର୍ଯ୍ୟନ୍ତ କମିଲା ନାହିଁ। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ମୋ ବସ୍ତିରେ ରହୁଥିବା ଲୋକ ଆଉ ବସ୍ତି ବାସିନ୍ଦା ହେଇକି ରହିବେ ନାହିଁ, ତାଙ୍କୁ ମଧ୍ୟ ସେଇ ସୁବିଧା ମିଳିବ ସହରବାସୀଙ୍କୁ ଯାହା ସୁବିଧା ମିଳୁଛି। ଏଠି ଉପସ୍ଥିତ ସମସ୍ତେ ମୋର ଅନେକ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମୋର ଜୟ ଯୀଶୁ, ଈଶୁ ସହାୟ, ଜୟ ଧର୍ମେ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଗୋଟିଏ କଥା କୁହନ୍ତି, ନା ଜାତି, ନା ଧର୍ମ, ନା ବର୍ଣ୍ଣ, ନା ଜାତି, ନା ବର୍ଣ୍ଣ, ନା ଧର୍ମ, ନା ପ୍ରାନ୍ତ। କିଏ ହିନ୍ଦୁ ହେଇପାରେ, କିଏ ମୁସଲମାନ ହେଇପାରେ, କିଏ ଖ୍ରୀଷ୍ଟିଆନ ହେଇପାରେ, କିଏ ଶିଖ ହେଇପାରେ, କିଏ ଝାଡ଼ଖଣ୍ଡରୁ ଆସିପାରିଥାଏ, କିଏ ବିହାରରୁ ଆସିପାରିଥାଏ, କିଏ ଛତିଶଗଡ଼ରୁ ଆସିପାରିଥାଏ, କିଏ ବେଙ୍ଗଲରୁ ଆସିପାରିଥାଏ। ଓଡ଼ିଶା ମାଟିରେ ବସିଥିବା ସବୁ ଲୋକ ହେଉଛନ୍ତି ଓଡ଼ିଶାବାସୀ ଏବଂ ସିଏ ହେଉଛନ୍ତି ତାଙ୍କର ମୁଖ୍ୟ ସେବକ। କେତେ ଭଲ ମୁଖ୍ୟମନ୍ତ୍ରୀ, କେତେ ଭଲ, କୋଉଠୁ ଆରମ୍ଭ କରିବି? ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ଟିସ୍କୋ ଅଞ୍ଚଳ ଲୋକ ପିଇବା ପାଣି କ'ଣ ଜାଣିନଥିଲେ। ଜାଣିଥିଲେ ଆପଣମାନେ? 2008-9 ଯାଏଁ ଟିସ୍କୋ, କିନ୍ତୁ କିଷାନ ଟୋଲା ବନକୋଷ ଏଇ ଅଞ୍ଚଳରେ ଆସୁଛି। ଏଇ ଅଞ୍ଚଳର ଆଦିବାସୀମାନେ ଆଜି ଇସ୍ପାତ କାରଖାନା ତିଆରି କରିବା ପାଇଁ ନିଜର ଜମି ଦେଇଛନ୍ତି। ଆଜି ସେଇ ଅଞ୍ଚଳରେ ଏଠି ଯୋଉ ଟିସ୍କୋ ବସିଛୁ, ଭାରତ ବର୍ଷର ସର୍ବପୁରାତନ ଚୁନପଥର ଖଣି, ଓଡ଼ିଶାର ଏକମାତ୍ର ହକିର ହଷ୍ଟେଲ ପାନପୋଷ ହଷ୍ଟେଲ। ମନେ ପକାନ୍ତୁ କ'ଣ ଥିଲା ଅବସ୍ଥା। ହକି ହଷ୍ଟେଲ ଥିଲା, ଖେଳିବା ପାଇଁ ଟର୍ଫ ନଥିଲା। ଥିଲା କାଲୁ ଭାଇ ନାହିଁ ମୋର ପିଲାମାନେ, ଟର୍ଫ ଗୋଟିଏ ଥିଲା ଓଡ଼ିଶାରେ, ସିଏ ହେଉଛି ଆପଣଙ୍କର ଟିସ୍କୋ କଲୋନୀରେ। 85 ମସିହାରେ ଜାନକୀ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପକେଇଥିଲେ। ଗୋଟିଏ ଟର୍ଫର ବୟସ ହେଉଛି 10 ବର୍ଷ। 95 ମସିହାରୁ ପିଲାଙ୍କ ଖେଳିବା ପାଇଁ ଟର୍ଫ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2000ରେ ମୁଖ୍ୟମନ୍ତ୍ରୀ ହେଲେ, 2004ରେ ଶାରଦା ଭାଇ ବିଧାୟକ ହେଲା, 2005ରେ ପୁଣି ଯାଇ ଟର୍ଫ ପଡ଼ିଲା। ଏବେ ତ ଅନେକ ଟର୍ଫ ପଡ଼ିଯାଇଛି, ପଡ଼ିଛି ନା ନାହିଁ? ଆଜି 17ଟା ବ୍ଲକରେ 17ଟା ଟର୍ଫ। କେହି କେବେ ଆଶା କରିଥିଲେ ଯୋଉଠି ଓଡ଼ିଶାର ଗୋଟିଏ ଟର୍ଫକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ କତିରେ ଇଚ୍ଛା ଶକ୍ତି ନଥିଲା, ଆଜି ସେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି ହକି ଖେଳକୁ ସମ୍ମାନ ଦେଇକି ଆଜି ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଜି 17ଟା ବ୍ଲକରେ 17ଟା ଟର୍ଫ। ଆମକୁ ଫିଜିଓଥେରାପିଷ୍ଟ ଦରକାର, ଆମେ ଯାହାକୁ କହୁ ମାଲିସ ବାଲା। ଘରକୁ ଡାକିଲେ ନେବ 200 ଟଙ୍କାରୁ 500 ଟଙ୍କା। ଦେଇପାରିବେ ଆପଣମାନେ? ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଫିଜିଓଥେରାପି ଆରମ୍ଭ କରିଛୁ ମାଗଣା, ଏବଂ ଗୋଟେ ମାସ ମଧ୍ୟରେ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେଣ୍ଟରେ ଯେଉଁ ହେଲ୍ଥ ସେଣ୍ଟର ଅଛି, ପାନପୋଷରେ ଯେଉଁ ମେଡିକାଲ ଅଛି, ସେଠି ମଧ୍ୟ ଫିଜିଓଥେରାପି ମାଗଣା କରାଯିବ। ଇଏ ବ୍ୟବସ୍ଥା ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ। ଶେଷରେ ଆପଣଙ୍କୁ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ। ଭାରତ ବର୍ଷର କୌଣସି ନେତା କଥା ଚିନ୍ତା କରିନଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଯେବେ ସ୍ୱପ୍ନରେ ଭାବିନଥିଲେ ଜେପି ହସ୍ପିଟାଲ, ଆମରି ହସ୍ପିଟାଲ ହାଇଟେକକୁ ଯାଇପାରିବେ, ଆପଣ ଯାଇପାରିବେ। କିନ୍ତୁ ଆପଣମାନେ ଗୋଟେ ନିୟମ ଜାଣିବା ଦରକାର, ଆପଣମାନେ ଡାଇରେକ୍ଟ ହସ୍ପିଟାଲକୁ ଗଲେ ହେବ ନାହିଁ। ଆପଣ ସବୁବେଳେ କାର୍ଡ ନେଇକି ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣମାନଙ୍କର ରୋଗକୁ ଦେଖିକି କେଉଁ ଜାଗାରେ ଉଚିତ ଚିକିତ୍ସା ହେଇପାରିବ ସେଇ ହସ୍ପିଟାଲକୁ ପଠେଇବ। ବେଳେବେଳେ ଲୋକ କରୁଛନ୍ତି କ'ଣ, ହସ୍ପିଟାଲକୁ ପଳାଉଛନ୍ତି। ଯେତେବେଳେ ହସ୍ପିଟାଲ ଦେଖୁନାହିଁ କହୁଛନ୍ତି ଆମକୁ ଦେଖିଲା ନାହିଁ। କାରଣ ସରକାରୀ ନିୟମ ଗୋଟେ ହେବା ଦରକାର, ନହେଲେ ଯେଉଁ ପ୍ରାଇଭେଟ ହସ୍ପିଟାଲ ସରକାରକୁ ଗୋଟେ ମାସ ଭିତରେ ଲୁଟି ଦେବେ। ଗୋଟେ ବ୍ୟବସ୍ଥା ଯଦି ରହିବ, ନୀତି ରହିବ ନାହିଁ, ନିୟମ ରହିବ ନାହିଁ। ତାପରେ ଆଉ ଗୋଟେ ବଡ଼ କଥା, ସବୁ ବଡ଼ ହସ୍ପିଟାଲ ସବୁ ରୋଗ ପାଇଁ ଏମ୍ୟୁ କରିନାହାନ୍ତି। ଆପୋଲୋ ହସ୍ପିଟାଲ, ଆମରି ହସ୍ପିଟାଲ, ଯେତେ ବଡ଼ ହସ୍ପିଟାଲ ସବୁ ଅଛି, ସେମାନେ କିଛି କିଛି ରୋଗ ପାଇଁ ସରକାରଙ୍କ ସାଙ୍ଗରେ ଏମ୍ୟୁ କରିଛନ୍ତି। ଏକଥା ଆପଣ ପକ୍ଷରେ ଜାଣିବା ଅସମ୍ଭବ। ତେଣୁ ସବୁବେଳେ ଏଠି କାଣ୍ଡିବାବୁ ଭଳିଆ 24x7 ଅଛନ୍ତି ଆମ୍ବୁଲାନ୍ସ। ତା ସତ୍ତ୍ୱେ ବି ଯେତେବେଳେ କାହାର ଦେହ ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତୁ, କାଣ୍ଡି ଭାଇକି ଜଣାନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କେଉଁ ହସ୍ପିଟାଲକୁ କାର୍ଡ଼ ନେଇକି ଗଲେ ଆପଣ ଚିକିତ୍ସା ସୁବିଧା ପାଇପାରିବେ, ସୁସ୍ଥ ହେଇକି ଘରକୁ ଫେରିବେ, ସେ ଦାୟିତ୍ୱ ମଧ୍ୟ ସରକାର ନେଇଛି ଆପଣମାନଙ୍କ ପାଖରେ। ଇଏ ହେଉଛି ଆପଣଙ୍କ ସରକାର। ଆଉ ଗୋଟେ କଥା ଜାଣିଛନ୍ତି, ଆପଣମାନେ ଚାହିଁଲେ ଇଂରାଜୀ ମିଡ଼ିୟମ ସ୍କୁଲରେ ମାଗଣା ପଢ଼ିପାରିବେ। ଆପଣମାନେ ଚାହିଁଲେ ମାଗଣା ଇଂଲିଶ ମିଡ଼ିୟମରେ ପଢ଼ିପାରିବେ। ଜାଣିଛନ୍ତି ପାଖରେ ଇଂଲିଶ ମିଡ଼ିୟମ ସ୍କୁଲ କୋଉଟା ପାଖରେ ଅଛି? ଡିଏଭିରେ ଅଛି, ଡିଏଭି ଅଛି, ଚିନ୍ମୟ ଅଛି, ତା ଆଗକୁ ଗୁରୁନାନକ ଅଛି। ନବୀନ ପଟ୍ଟନାୟକ 2 ବର୍ଷ ହେଲା ନିୟମ କରିଛି, କିନ୍ତୁ ଆପଣମାନେ ସେ କଥା ଜାଣିପାରୁନାହାନ୍ତି। ଏଚଡିଏ କମିଟିକି ଜଣାଉଛି, ଏଲିନାକୁ ଜଣାଉଛି, ଏଲିନା ଜଣେଇଦେବ। Elina go to RTE ପାରଦର୍ଶୀ, ୟୁଟ୍ୟୁବରେ RTE ପାରଦର୍ଶୀ ୟୁଟ୍ୟୁବ ଖୋଲିବେ, RTE ପାରଦର୍ଶୀ ଯିବ ସାଇଟ୍କୁ, କୋଉଠିକି ଯିବା ଦରକାର ନାହିଁ।
ଏଲିନା କତିରେ ପହଞ୍ଚିବେ। କ୍ଲାସ୍ 1ରେ କେବଳ ଆଡମିସନ ହବ, ଅନଲାଇନରେ ଆପ୍ଲାଏ କରିବେ, ଆପଣଙ୍କ କତିକି ଖବର ଆସିବ, ମାଗଣାରେ ପାଠ ପଢ଼ିବେ ଇଂଲିଶ ମିଡ଼ିୟମ ସ୍କୁଲରେ। ଇଏ କଥା ମଧ୍ୟ ଆପଣମାନେ ଜାଣିବା ଦରକାର। ଇଏ କାର୍ଯ୍ୟକ୍ରମ କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କରୁଛି। ସେଇଠି ଗୋଟେ କଥା ଉଠିବ, ଆରେ ଶାରଦା ଭାଇ, ତମେ ତ ଟିସ୍କୋ ମିଟିଂରେ ଆସିଥିଲ, କହିଦେଲ ଯେ ମାଗଣା ପଡ଼ିବ ବୋଲିକି, ମୋର ଆସିଲା ନାହିଁ। ସେ କଥା ମଧ୍ୟ କ୍ଲାରିଫିକେସନ ହେଇଯାଆନ୍ତୁ। ଧରି ନିଅନ୍ତୁ ଭଉଣୀ କହିଲା ଗୁରୁ ନାନକ ସ୍କୁଲ, ଗୁରୁ ନାନକ ସ୍କୁଲରେ 60 ସିଟ୍ କ୍ଲାସ୍ 1ରେ, 25 ଭାଗ ହେଉଛି ମାଗଣା ପିଲା ପଢ଼ିବେ। 60ର 25 ଭାଗ କେତେ? 15। 15ଟି ପିଲା ସେ ମାଗଣା ପଢ଼େଇବେ, ସରକାରଙ୍କ ସାଙ୍ଗରେ ଚୁକ୍ତି କରିଛନ୍ତି। କିନ୍ତୁ ଗୁରୁ ନାନକରେ ପଡ଼ିଲା 50ଟା ଆପ୍ଲିକେସନ, ତାହେଲେ ଆପଣ କ'ଣ କରିବେ? ସେଇ ଜାଗାରେ ସେଇ 50 ଜଣ ପିଲାଙ୍କ ଭିତରେ ଲଟେରୀ କରାଯିବ, ଯୋଉ 15 ଜଣଙ୍କ ଲଟେରୀରେ ଆସିବ ସେଇମାନେ ପଢ଼ିବାର ସୁଯୋଗ ପାଇବେ। କାରଣ ଇଏ ହେଉଛି ବ୍ୟବସ୍ଥା। କାରଣ ଆମେ ଯଦି ସବୁ ସିଟ୍ରେ ମାଗଣା ପଢ଼େଇବା ତାହେଲେ ସ୍କୁଲ ଚାଲିବ କେମିତି? ଚାଲିବ? ଆରେ ସେମାନେ ଆଜି ଯାଇ ତ ଗୋଟେ ପିଲାର ଦରମା ଛାଡ଼ କରୁନଥିଲେ। ନବୀନ ପଟ୍ଟନାୟକ ଠେଙ୍ଗା ପକେଇକି କହିଲା, ଓଡ଼ିଶାରେ ଇଂରାଜୀ ମିଡ଼ିୟମ ସ୍କୁଲ କରିଛ, 25 ଭାଗ ସିଟ୍ ରିଜର୍ଭେସନ କରିବ ମାଗଣା ପିଲା ପଢ଼ିବା ପାଇଁ। ଆଜି ସେ ନିୟମ କାର୍ଯ୍ୟକାରୀ ହେଇଛି ଆପଣଙ୍କ ରାଜ୍ୟରେ। ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଦଣ୍ଡ ଭାଇ ଆସିଗଲେ, ତାଙ୍କ ପାଇଁ ତାଳି ହଉ। ଦଣ୍ଡ ଭାଇ ଟିକେ ଆଗକୁ ଆସିବ, ଚେୟାର ଖାଲି ପଡ଼ିଛି। ଦଣ୍ଡ ଭାଇ ଆମ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘର ଟାଣୁଆ ନେତା, ମୋର ସେ ଭାଇ। ତାଙ୍କ ପୁଅ ମଧ୍ୟ ITI pass କରି ଜେପି ହସ୍ପିଟାଲ ଅଛନ୍ତି। କେତେବେଳେ ଜେପି ହସ୍ପିଟାଲ କାର ଆବଶ୍ୟକତା ପଡ଼ିବ, ଦଣ୍ଡ ଭାଇକି ଖୋଜିବ ନା ନାଇଁ? ଦଣ୍ଡ ଭାଇ ଜିନ୍ଦାବାଦ। ତେଣୁ ଇଏ ହେଉଛି ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, କାହାର ରାସନ କାର୍ଡ ନାହିଁ? ହାତ ଉଠା। ରାସନ କାର୍ଡ କାହାର ନାହିଁ? ଗୋଟିଏ ହାତ ଉଠିଛି। ଯଦି କାହାର ରାସନ କାର୍ଡ ନଥାଏ, କାରଣ ବର୍ତ୍ତମାନ ରାସନ କାର୍ଡର ପୋର୍ଟାଲ, ଆମ ରାସନ କାର୍ଡଟା ଗୋଟେ ନେଟୱାର୍କ ଭିତରେ ଥାଏ। ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ବଣ୍ଟା ହେଉଥିବା ହେତୁ ସେ ପୋର୍ଟାଲ ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି। କିନ୍ତୁ ଯେଉଁ ପରିବାର ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, କୌଣସି କାରଣରୁ ପାଇନାହାନ୍ତି, ସେମାନେ ଆପ୍ଲିକେସନ ଦେବେ। ସେ ଆପ୍ଲିକେସନ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ନେଇ ମ୍ୟୁନିସିପାଲିଟି ମାଧ୍ୟମରେ ସିଭିଲ ସପ୍ଲାଇ ଅଫିସକୁ ଯିବ। ସିଭିଲ ସପ୍ଲାଇ ଅଫିସର ଆସିକି ଆପଣ ଘର ଇନକ୍ୱାରି କରିବେ। ଯଦି ଆପଣ ଯୋଗ୍ୟ ହୋଇଥାନ୍ତି ତାହେଲେ ଆପଣ ରାସନ କାର୍ଡ ପାଇବେ। ତେଣୁ ଆପଣ କଲୋନୀର ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ଲେଖିଥିଲା ତାଙ୍କର ଏଇ କାମ ପାଇଁ କାହିଁକି ହେଇନାହିଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ନବୀନ ପଟ୍ଟନାୟକ, କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏମିତି ଗୋଟେ ପରିସ୍ଥିତିରେ ବେଳେବେଳେ ଏମିତି କଥା ହୁଏ। ମୁଁ ତ କହିଦେଲି ଇଂଲିଶ ମିଡ଼ିୟମ, ହାତ ଉଠେଇଦେଲ। ଗୋଟିଏ କଥା କହିବି, ଗୌରବ ସାର୍ ଯିଏ ତମର ଏଠି ଅଛନ୍ତି, ଯେ ଗୌରବମୟ ସାର୍ ବହୁତ ବଡ଼ ଜାଗାରେ ପାଠ ପଢ଼ିଛନ୍ତି, ଜେଏନ୍ୟୁରେ ପାଠ ପଢ଼ିଛନ୍ତି, ସବୁ ରଖିବେ। ବର୍ତ୍ତମାନ ଶେଷ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଲକ୍ଷ୍ୟ ତାକୁ ପୂରଣ କରିବା ପାଇଁ ଆଜି ଆମେ ଶପଥ ନେବା। ସମସ୍ତେ ଠିଆ ହେଇ ପଡ଼ିବେ। ଦୂରରେ ଯେଉଁ ଭାଇମାନେ ଅଛନ୍ତି, ଗଜବା ଭାଇ, ସମସ୍ତେ ହାତ ଆଗକୁ କରିବେ। ସମସ୍ତେ ପିଲାମାନେ, ୟଙ୍ଗ ବ୍ରିଗେଡ, ସମସ୍ତେ ହାତ ଆଗକୁ କରିବେ। ସମସ୍ତେ ହାତ ସାମ୍ନା କରିବେ। ମୁଁ ଯାହା ଉଚ୍ଚାରଣ କରିବି ତାକୁ ଆପଣ ଉଚ୍ଚାରଣ କରିବେ। କିଷାନ ଟୋଲା ଏବଂ ଟିସ୍କୋ କଲୋନୀ ବସ୍ତିବାସିନ୍ଦା ସଂଘ ଶପଥ କରୁଅଛୁ ଯେ ଆସନ୍ତା 2 ମାସ ମଧ୍ୟରେ ଆମ ବସ୍ତିର ପ୍ରତ୍ୟେକ ଘରେ କାର୍ଯ୍ୟକ୍ଷମ ବ୍ୟକ୍ତିଗତ କିମ୍ବା ସାମୂହିକ ବ୍ୟକ୍ତିଗତ ଶୌଚାଳୟ ଥିବା ସୁନିଶ୍ଚିତ କରାଇବୁ। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ସ୍ୱଚ୍ଛ କିଷାନ ଟୋଲା, ସୁସ୍ଥ କିଷାନ ଟୋଲା, ସୁସ୍ଥ ଟିସ୍କୋ କଲୋନୀ, ସୁସ୍ଥ ଟିସ୍କୋ କଲୋନୀ। ଧନ୍ୟବାଦ। ବର୍ତ୍ତମାନ ମୁଁ
ଏବେ ଆମର ଯିଏ ପୂଜା ମ୍ୟାଡ଼ାମ ଅଛନ୍ତି, ସେ ଆମକୁ ଧନ୍ୟବାଦ ଦେବେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୂଜା ଗଡ଼ିଆ, ଆପଣମାନଙ୍କ ସିଓ। ଆଉ ଆମର ସାର୍ମାନଙ୍କୁ ବି ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମିଟିଂରେ ସହଯୋଗ ଦେଇଥିବା ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ପୂଜା ମ୍ୟାଡ଼ାମ। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମା ଭଉଣୀମାନେ, ଆପଣ ଦୟାକରି ସିଟ୍ ଗ୍ରହଣ କରନ୍ତୁ।
ପାଖରେ
ଓଡ଼ିଶାବାସୀଙ୍କ ଗୋଟିଏ ବିଶ୍ୱାସ, ନବୀନ ବାବୁ ହିଁ ଆମରି ସାହସ। ତମ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ, ତମ ଟିମ୍ ୱାର୍କ ସବୁଠୁ ମହାନ। ସବୁ ଯୋଜନାରେ ସଫଳ ହେଇଛ, ସବୁରି କ୍ଷେତ୍ରରେ ଆଗରେ ରହିଛ, ଜାଣେ ତ ସାରା ଦୁନିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ।